ଢେଙ୍କିକୋଟରେ ଦୁଇଟି ଯାକ ଡାକ୍ତର ପଦବୀ ଖାଲି, ଠକ ଲେଖୁଛି ଚିଠା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ମଧ୍ୟସ୍ଥଳରେ ଅବସ୍ଥିତ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ଢେଙ୍କିକୋଟ। 20 ନମ୍ବର ଜାତୀୟ ରାଜପଥ ଓ 220 ନମ୍ବର ଜାତୀୟ ରାଜପଥର ସଙ୍ଗମ ସ୍ଥଳ। ଏଠାରେ ଦୈନିକ ଦୁର୍ଘଟଣା ଘଟେ। ସେହିପରି ଢେଙ୍କିକୋଟ ଉପରେ ଘଟଗାଁ, ପାଟଣା, ସଦର ଓ ହରିଚନ୍ଦନପୁର ବ୍ଲକର 20ଟି ପଞ୍ଚାୟତ ନିର୍ଭର କରନ୍ତି। ଦୈନିକ ବିଭିନ୍ନ କାର୍ଯ୍ୟରେ ଏଠାକୁ ଲୋକେ ଆସନ୍ତି। ମାତ୍ର ଗତ 5 ମାସ ହେବ ଢେଙ୍କିକୋଟ ଡାକ୍ତରଖାନାରେ ଆୟୁଷ ଡାକ୍ତର ସମେତ ଏଲୋପାଥିକ ଡାକ୍ତରଙ୍କର ବଦଳି ପରେ କାହାକୁ ନିଯୁକ୍ତି ମିଳିନି। ଏପରିକି ଏଠାରେ ଥିବା ଷ୍ଟାଫ୍ ନର୍ସ ଓ ଜଣେ ଏଏନ୍ଏମ୍ଙ୍କ ମଧ୍ୟ ବଦଳି ହୋଇଛି। ହେଲେ କାହାକୁ ବି ନୂତନ ନିଯୁକ୍ତି ମିଳିନି। ଫାର୍ମାସିଷ୍ଟ ପଦବୀ ମଧ୍ୟ ଖାଲି ପଡ଼ିଛି। ଘଟଗାଁରୁ ଶିବନାରାୟଣ ସେଠୀ ନାମକ ଜଣେ ଫାର୍ମାସିଷ୍ଟକୁ ଡେପୁଟେସନରେ ଅଣାଯାଇଛି। କେବଳ ଡ୍ରେସର ଓ ଝାଡ଼ୁଦାର ଦୁଇ ଜଣ ହିଁ ଢେଙ୍କିକୋଟ ଡାକ୍ତରଖାନାର କର୍ମଚାରୀ। ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍ ଓ ଷ୍ଟାଫ୍ ନର୍ସ ପାଞ୍ଚଟି ପଦବୀ ଖାଲି ପଡ଼ିଥିବାରୁ ଡାକ୍ତରଙ୍କ କ୍ୱାର୍ଟର ଉପରେ ଗଛ ଉଠିଲାଣି। ଚାରିଆଡ଼ ଅପରିଷ୍କାର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମରାମତି ଡାକ୍ତରଙ୍କ ଓ ଫାର୍ମାସିଷ୍ଟଙ୍କ କ୍ୱାର୍ଟର ଭୂତକୋଠି ପାଲଟିଲାଣି। ଡାକ୍ତର ନଥିବାରୁ ଲୋକମାନେ ଠକଙ୍କ ହାବୁଡ଼ରେ ପଡ଼ି ସର୍ବସ୍ୱାନ୍ତ ହେଉଛନ୍ତି। ବଡ଼ଜାମପଶି ପଞ୍ଚାୟତ ନଳବିଲାର ଜଣେ ବୃଦ୍ଧା ଢେଙ୍କିକୋଟକୁ ଚିକିତ୍ସା ପାଇଁ ଆସି ଠକ ହାବୁଡ଼ରେ ପଡ଼ି ମ୍ୟାଲେରିଆ ଜ୍ୱର ପାଇଁ 700 ଟଙ୍କାର ମେଡ଼ିସିନ ନେଇ ମଧ୍ୟ ଭଲ ନ ହୋଇ ଗୁରୁତର ହୋଇଛନ୍ତି। ସିଡିଏମ୍ଓ କହୁଛନ୍ତି ଡାକ୍ତର ଦେବେ, ହେଲେ ଠକ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ ଡାକ୍ତର ନିଯୁକ୍ତି ଦିଆଯାଉ ନାହିଁ ବୋଲି ଆଲୋଚନା ହେଉଛି। ଏଣୁ ଲୋକମାନେ ବାଧ୍ୟ ହୋଇ ରାଜପଥ ଅବରୋଧ କରି ନ୍ୟାୟ ମାଗିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇରସ ପରିସ୍ଥିତିରେ ଢେଙ୍କିକୋଟ ମେଡ଼ିକାଲ ଏକ ମେଡ଼ିକାଲ ଯାହା ଏ ଅଞ୍ଚଳର ଲୋକମାନେ ନିର୍ଭର କରନ୍ତି। ସେଠି ନା ଡାକ୍ତର ନା ନର୍ସ, କେବଳ ଗୋଟେ ଫାର୍ମାସିଷ୍ଟ ଦ୍ୱାରା ମେଡ଼ିକାଲ ଚାଲିଛି। ଆଉ ଇଏ ଏନ୍ଏଚ୍ କଡ଼ରେ ଥିବାରୁ ବାରମ୍ବାର ଦୁର୍ଘଟଣାରେ ଲୋକମାନେ ପଡ଼ୁଛନ୍ତି। ଆଉ ଦୁର୍ଘଟଣାରେ ପଡ଼ି ସାରିଲା ପରେ ମେଡ଼ିକାଲ ଗଲେ ମେଡ଼ିକାଲରେ କେହି ନାହିଁ। ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଥଣ୍ଡା ଜ୍ୱର ହେଲେ ବି ମଧ୍ୟ ତାର ମୁକାବିଲା କରିବା ପାଇଁ ଏଠି କୌଣସି ଡକ୍ଟର ନାହିଁ।
ଢେଙ୍କିକୋଟ ମେଡ଼ିକାଲ ଉପରେ 11ଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି, ଯାହାକି ଏ ଅଞ୍ଚଳର ବହୁତ ବଡ଼ ଜିନିଷ ମେଡ଼ିକାଲ ସେବା। ଏଥିପାଇଁ 5 ମାସ ହେଲା ଡାକ୍ତର ନାହାନ୍ତି। ଏଥିପ୍ରତି ଗୁରୁତ୍ୱ ମଧ୍ୟ କେହି ଦେଉନାହାନ୍ତି। ଏଥିପାଇଁ ଆମ ଲୋକମାନେ ଭଗବାନ ଭରସାରେ ଚାଲିଛନ୍ତି। ମେଡ଼ିକାଲରେ ମାତ୍ର ଦୁଇ ଜଣ ଷ୍ଟାଫ୍ ନେଇ ମେଡ଼ିକାଲ ଚାଲିଛି। ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ଡେପୁଟେସନରେ ଆସିଛନ୍ତି। ଆଉ ଏଠି ଏନ୍ଏମ୍ ନାହାନ୍ତି କି କେହି ନାହାନ୍ତି। ଏଣୁ ଏଥିପାଇଁ ଦାବି କରାହେଉଛି, ଢେଙ୍କିକୋଟ ମେଡ଼ିକାଲରେ ତୁରନ୍ତ ଡାକ୍ତର ଦେବା।